ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବାହାରେ କେତେ ଜୋରସେ ବର୍ଷା ହେଉଛି। ଦେଖନ୍ତୁ, ମୋ ବୋଉ ବସିକି ମୋବାଇଲ ଦେଖୁଛି। ବାହାରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ଘରୁ ବାହାରି ହେଉନି ଆଜି, ସେଥିପାଇଁ ଆମ ଦୋକାନ ବନ୍ଦ ଅଛି। ଦେଖନ୍ତୁ, ଦୋକାନ ବନ୍ଦ ଅଛି। ବାହାରେ ବହୁତ ଜୋରସେ ବର୍ଷା ଏଠି ହେଉଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ କିଛି ନୂଆ ବ୍ଲଗ୍ ଗୋଟେ ନେଇକି ଆସିଛି। ତ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ବହୁତ ଭିଉଅର୍ସ ମୋ ଭିଡ଼ିଓ ଦେଖୁଛନ୍ତି। ତ ପ୍ଲିଜ୍ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ସେତିକି ଜଣାଉନାହାନ୍ତି, କିଛି ଜଣାଉଛନ୍ତି, କିଛି ଜଣାଉନାହାନ୍ତି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ତ ସବୁଦିନ ଭଳି ଆଜି ବି ଭାବିଲି ଗୋଟେ ବ୍ଲଗ୍ ବନେଇବି। ତ ସେଥିପାଇଁ ମୁଁ ଘରକୁ ଆସିଛି, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ବନେଇବି ବୋଲି ଭାବିଛି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସ୍କିପ୍ କରିବେନି ପ୍ଲିଜ୍। ଭିଡ଼ିଓ ଭଲ ଲାଗିଲେ ଶେଷରେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ସେୟାର କରିବେ, ଲାଇକ୍ କରିବେ ପ୍ଲିଜ୍। ତ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ ମୁଁ କ'ଣ ବନାଉଛି।
ସୋ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ବାହାରେ କେତେ ଜୋରସେ ବର୍ଷା ହେଉଛି। ଦେଖନ୍ତୁ, ମୋ ବୋଉ ବସିକି ମୋବାଇଲ ଦେଖୁଛି। ବାହାରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ଘରୁ ବାହାରି ହେଉନି ଆଜି, ସେଥିପାଇଁ ଆମ ଦୋକାନ ବନ୍ଦ ଅଛି। ଦେଖନ୍ତୁ, ଦୋକାନ ବନ୍ଦ ଅଛି। ବାହାରେ ବହୁତ ଜୋରସେ ବର୍ଷା ଏଠି ହେଉଛି, ଦେଖନ୍ତୁ। ସେଥିପାଇଁ ବୋଉ ଦେଖନ୍ତୁ, ବାପା ସେଠି ଶୋଇଛନ୍ତି। ଆଜି ଦୋକାନ ବନ୍ଦ ଅଛି, ସେଥିପାଇଁ ଶୋଇଛନ୍ତି। ଖାଇସାରିଲାଣି। ମାମା, କ'ଣ ଖାଇଲୁ? ଖାଇଲୁ କ'ଣ?
ପରଟା ଖାଇନି।
ପରଟା ଖାଇଛୁ? କିଏ ଦେଲେ?
ଏଇ ମାଇଁ ଦେଲେ।
ନାଇଁ ଦେଲେ ପରଟା। ଏ ପରଟା ଖାଇଦେଇକି ବସିଗଲ। ମୋର କାଇଁ?
ମାଇଁ।
ଯା, ମାଇଁ ପାଖକୁ ନେଇକି ଆସିବ, ଯାଅ। ଆଉ ମାଇଁ ମମି ଖାଇବେ, ପରଟା ଦିଅ। ଯାଅ ଯାଅ ଜଲ୍ଦି।
ମାଇଁ କହିଲେ।
ହାଁ।
ମାଇଁ କହିଲେ ପରଟା ରୋଷେଇ କରୁଛନ୍ତି।
ପରଟା ରୋଷେଇ କରୁଛନ୍ତି, ତୁ କେମିତି ଖାଇଦେଲୁ? ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ବର୍ଷା ଛାଡ଼ୁନି। ଏଠି ମାଛ, କଉ ମାଛ ଧରୁଛନ୍ତି। ମାଛ ବହୁତ ବାହାରୁଛି, ସେଥିପାଇଁ ଦେଖନ୍ତୁ ବର୍ଷାରେ ମାଛ ଧରୁଛନ୍ତି ଏଠି ଆମ ବାଡ଼ିରେ ପଶିକି। ପାଇଲ ନା ଲୋ? ଏତିକି ଘାଣ୍ଟିଛ ବାଡ଼ିଟାକୁ ମା, କେତେ ପାଇଲ?
ଚାରିଟା।
ଚାରିଟା। ଆଉ ସେ ବଡ଼ା ଘାଣ୍ଟି ଦେଇଛନ୍ତି ବାଡ଼ିଟାକୁ କୋଉ ମାଛ। ହଁ, ମୋ ବଡ଼ ବାପା ଧରିଛନ୍ତି ନା? ହଁ ନା, ପୁରା ଘାଣ୍ଟି ଦେଇଛନ୍ତି ମାଛଟା।
ଦିଟା ଗୋଟେ ପାଇଥିଲି ନା, ତେଣୁ ଆଇଲେ ଯେ ଦିଟା ବଡ଼ ବଡ଼ ବାଘର ବାଡ଼ି।
ଗୋଟେ ଦେଖିବା ମାନେ ଆଉ ନିଦ ହବନି, ଆଉ କେମିତି ଧରିବା ସବୁ ଆଉ।
ମତେ ଶୀତ ଲାଗିଲା।
ଏଇ ଉପରକୁ ଉଠୁଛନ୍ତି।
ପାଣି ଚାଲିଲେ ସୁରତରେ ସେଇ ଜାଲି ମାରିଦେଇ।
ମୋର ହେଇ ବାଟରେ ପଡ଼ିଥିଲା, ଭାଉଜ ନେଇକି ରଖିଛି। ଏ ସମସ୍ତଙ୍କର ଦେଖି ତମର ମନ ହେଲା ମୁଁ ଗୋଟେ କଉ ଧରିବି ଆଉ। କାହିଁ ଖାଉନୁ? କାହିଁକି ଆଇଁଷ? ଏତେ କଉ ଉଠୁଛନ୍ତି ଯେ ଏତିକି ଲୋକ ବାହାରେ ବୁଲୁଛନ୍ତି ମାଛ ଧରିବେ ବୋଲିକି। ଆମରି ବାଡ଼ିଟାକୁ ପୁରା ଘାଣ୍ଟି ଦେଇଛନ୍ତି ମାଛ ଧରିକି। ଦେଖନ୍ତୁ, ଏଇଟା ଆମ ଘର। ବସ ଦି ଜଣ।
ମୁଁ କିଛି ଯାଇଥିଲି କଣ ମାଛ ଧରତେ, ମୁଁ ପାଇମି। ମୁଁ ଦେଖି ଯାଇଥିଲି ସେ କେତେ ମାଛ ଧରିଛନ୍ତି, ବହୁତ ଧରିଛନ୍ତି। ଡଲି କାଇଁ? ଡଲି, ବର୍ଷା ଛାଡ଼ିବନି।
ଦେଖୁନାହାନ୍ତି, ଏଇଠି କରୁଥିଲ ଏଇ ଯୋଉ ପ୍ୟାଣ୍ଟଟା।
ସକାଳ କଣ ଏଟା କେବେଠୁ ବର୍ଷା ଆଜି ଛାଡ଼ିବନି।
କାଇଁ ଛାଡୁଛି ମାଛ ଧରା ଢେର।
ସକାଳୁ ଉଠିଲା କତିରୁ ମୁଁ ଉଠିନି 9ଟା ବେଳେ, ବର୍ଷା କହୁଥିଲା ଉଠିକି।
ହଁ, ଗୋଟେ ଯଦି ଧରିନେଲା ଆଉ ମୋ।
ମାଛ କାଇଁ ଲୋ? କାଇଁ କାଳେ ଧରିଥିଲା ମାଛ କାଇଁ?
କାଇଁ କି ମାଛ?
ତମେ ଆସିଛ କି? କୋଉଦିନ ଆଇଲ?
ନା, ଏଇ 4-5 ଦିନ।
କାଇଁ ଘରୁ ବାହାରୁନ ତ, ଦେଖିତେ ପାଉନି ତମକୁ।
ସେ ଘରୁ ବାହାରି।
ନୂଆ ଲୋକ ବୋଲି। ଲେ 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 ମା, ଏ କି ମାଛ ଧରିକି ଆଣିଲା ଆଜି? ଏକାଟିଆ କାଳିଆ ଧରିଛି ନା ଆଉ କିଏ ଧରିଛି?
ନା, ବୋଉ, ମାଇଁ, ବଡ ଭାଇ।
ଓହୋ। ଆମରି ବାଡ଼ିରେ ଏତିକି ଧରିକି ନେଇ ଚାଲିଗଲେ, ମୋ ବୋଉ ତାର ଅନେଇଛି। ଦେଖନ୍ତୁ, ତାଙ୍କର ଏତିକି ମାଛ ଧରିଛନ୍ତି ବୋଲି ଦେଖିକି ସମସ୍ତେ ବାହାରେ ବୁଲୁଛନ୍ତି ମାଛ ଧରିବେ ବୋଲିକି। ଏତେ କୋଉ ଉଠୁଛନ୍ତି ଯେ ଆମ ଏଠି କୋଉଦିନ ଶିବଲିଙ୍ଗ ବାହାରିଲେ?
ଆମେ 2 ବର୍ଷ ହେଲା ବନା ସରିଲାଣି।
ହଁ, ଏଠି ପୂଜା କରୁଛି କିଏ?
ଏଇ ସମସ୍ତେ।
ଏଇ ପୋଖରୀଟା କ'ଣ ଥିଲା ଦେଖ, କ'ଣ ହେଇଗଲା। ଗୋଟେ ମାନେ ଥିଲା ଗୋଟେ କେତେ ବଡ଼ ପୋଖରୀ, କେତେ ଆମେ ଗାଧଉଥିଲେ ଏଇ ପୋଖରୀର। ଏଇଟା ସେ ପଡ଼ିଆ ପାଲଟି ଯାଇଛି। ମୁଁ କୁହେ ସବୁବେଳେ ଆମ ଘର ପାଖରେ, ଏ ପୋଖରୀଟା ଆଗରୁ କେତେ ବଡ଼ଟେ ଥିଲା, ସମସ୍ତେ ଆସିକି ଏଇଠି ବହୁତ ସଫା ଥିଲା ପାଣି, ଗୋଟେ କ୍ଲିନ୍ ଥିଲା, କେତେ ଗାଧଉଥିଲେ ଏଇ ପୋଖରୀରେ ଆମେ।
ପୁରା ସଫା ସୁତୁରା ପାଣି।
ଏବେ ଏତେ ବଣ ହେଇଛି ଯେମିତି ଏପଟ ସେପଟ ହେଇଯାଉଛି, ଏପଟ ସେପଟ ପଳେଇ ଯାଉଛନ୍ତି।
ହେଇଗଲା। ଆରେ, କୁକୁର ଗାଈ ପାର ହେଇଯାଉଛନ୍ତି ପା ସେପଟୁ। ଆଉ ମଣିଷ ବି ପଳେଇଯିବ କିନ୍ତୁ ଯାଇ
ଗଳି ପଡ଼ିବ ଯଦି ଆଉ ବାହାରିବନି ପୁରା ମାନେ ଇଏ।
ମଣିଷ ବି ପଳେଇ, କିନ୍ତୁ ସାପ ବେଙ୍ଗ ଅଛି, ସେଥିପାଇଁ କି ଯାଉନାହାନ୍ତି।
ଆଉ ଗାଈ ପଳେଇ ଯାଉଛି।
ଆଉ ଗାଈ ପଳେଇ ଯାଉଛି, ଇଏ କୁକୁର ପଳେଇ ଯାଉଛି।
ହଁ ନା? ଏମିତି।
କୁକୁର ବା ସବୁବେଳେ ଯିବା ଆସିବା କରୁଛି।
ଏ କିଏ ମାଛ ଧରୁଥିଲା ବୋଧେ, ସଫା କରୁଛି କି ଜାଲ ପକେଇଛି ନା?
ହଁ, ଏଇ ବା ଜାଲ ପଡିଛି।
କୋଉ ବାହାରୁଛନ୍ତି।
ହଁ, କଉ ବହୁତ ବାହାରୁଛନ୍ତି।
ବର୍ଷାର ପାଗ ଦେଇଛି ଆଉ।
ଆଉ ସେଠି ତ ମେଞ୍ଚେ ମେଞ୍ଚେ କଉ ଅଛି।
ଆଗରୁ ଏଇଠି ଘାଟ ହେଇଥିଲା, ଆଗରୁ ଏଇଠି ଘାଟ ହେଇଥିଲା, ଆମେ ଏଇଠି ମାନେ ଗାଧଉଥିଲେ ସମସ୍ତେ ଆସିକି ଏଇଠି।
ମୁଁ ତ ଜନ୍ମ ହେଇଥିଲି।
ତୁ ଯେତେବେଳେ ଜନ୍ମ ହେଇଥିଲୁନି।
ହୁଁ।
କେତେ ଗାଧେଇଛୁ। ଏଇ ସବୁ ଏଇ ସାଇଡ଼୍ରେ ସବୁ ପଥର ପଡ଼ିଥିଲା, ଏଇ ସାଇଡ଼୍ ଗୁଡ଼ା ପଥର ପଡ଼ିଥିଲା। ଏଇ ପଥର ଆମେ ଓହ୍ଲେଇକି ଯାଇକି ସବୁ ଗାଧଉଥିଲେ। ପୁରା ସଫା।
What ନାଚ ବାଲି।
ଏଇଠି ଥାଉ, ମୁଁ ଯାଉଛି ଟିକେ ଇଏ କରିକି ଆସେ, ବଜାର କରିକି ପାଣି।
କ'ଣ କରିବ?
ହଁ, ବଜାର କରିକି।
ଦେଖନ୍ତୁ, ଆମର ହନୁମାନ, ସରି, ତାରିଣୀ ମନ୍ଦିର ପାଖରେ ମାନସିକ ଥିଲା, ସେଥିପାଇଁ ହେଉଛି କ୍ଷୀରି ହେଉଛି ଏଠି। ତାରିଣୀ ମନ୍ଦିର। ଏ ମନ୍ଦିରରେ ଯିଏ ଯାହା ମାନସିକ ରଖିଥାଏ, ପୂରଣ ହେଲେ ଏଠି କ୍ଷୀରି ହାଣ୍ଡି ଦିଅନ୍ତି। ଆଉ ଯିଏ ଯାହା ବି ମାନସିକ ରଖିଥାଏ ଦେଇକି ଯାଆନ୍ତି। ଦେଖନ୍ତୁ, ଏଠି କେତେ ନଡ଼ିଆ ଅଛି ତାରିଣୀ ମନ୍ଦିରରେ। ଏ ଦେବୀ ବହୁତ ଡାକୁଆ ଦେବୀ। ଦେଖନ୍ତୁ, ଆମ ମାନସିକ ପୂରଣ ହେଇଛି, ଯେଉଁଥିପାଇଁ ଆମ ଘରେ କ୍ଷୀରି ବସିଛି ଏଠି। ଆମ ନିଜର କ୍ଷୀରି ହାଣ୍ଡି ବସିଛି, ଦେଖନ୍ତୁ।